ହୁଲସ୍ତୁଲ ହେଉଛି ପେଣ୍ଡାଲ। ଜାକଜମକରେ ଝଲସୁଛି ଖଣ୍ଡଗିରି। ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ମଇଦାନରେ ବୋବାଲ କରୁଛନ୍ତି ରାଣୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ବର୍ଷେ ପରେ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଯାତ୍ରା ମାହୋଲରେ ଦୁଲୁକିଛି ଖଣ୍ଡଗିରି ଯାତ୍ରା ମହୋତ୍ସବ ପେଣ୍ଡାଲ। ସେପଟେ ଦର୍ଶକଙ୍କ ହୃଦୟ ଜିଣୁଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ବହି ଜାଳୁଛି ରାଜଧାନୀର ରଜନୀଗନ୍ଧା। ଗତ କିଛି ଦିନ ହେବ ରାଣୀ ପଣ୍ଡାଙ୍କ ଦେହ ଅସୁସ୍ଥ ଥିବାବେଳେ ସେ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। ଆଉ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଛନ୍ତି। ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ନାଟକ ରାଜଧାନୀର ରଜନୀଗନ୍ଧା ଦେଖିବାକୁ ଦର୍ଶକଙ୍କ ବେଶ୍ ଭିଡ଼ ଜମୁଛି। ଏନେଇ ରାଣୀ ପଣ୍ଡା କହିଛନ୍ତି, ଦର୍ଶକଙ୍କ ଭଲ ପାଇବା ଓ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସୁସ୍ଥ ହୋଇ ଫେରିଲି ଆଉ ମଞ୍ଚରେ ନାଟକ କରିପାରିଲି। ଦର୍ଶକଙ୍କ ଭଲ ପାଇବା ମୋ ପ୍ରତି କିପରି ଅଛି, ତାହା ମୁଁ ନିଜେ ଅନୁଭବ କରିପାରୁଛି। ସେଥିପାଇଁ ମୋର ବି କିଛି କର୍ତ୍ତବ୍ୟ ରହିଛି। ଯେମିତି ପୂର୍ବରୁ ସାହାଯ୍ୟ ସହଯୋଗ କରୁଥିଲି, ସେମିତି କରିବି। ଏଥିପାଇଁ ମୁଁ ଖାଦ୍ୟ ବାଣ୍ଟିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଗତକାଲିଠାରୁ ଖଣ୍ଡଗିରି ମେଳା ଆରମ୍ଭ ହୋଇଥିବା ବେଳେ ଯାତ୍ରା ମହାସମର ମଧ୍ୟ ଆରମ୍ଭ ହୋଇଛି। ଯାତ୍ରା ମହାସମରରେ କିଏ ହେବ ଏକ ନମ୍ବର, ଏନେଇ କଳାକାରଙ୍କ ଭିତରେ ଲାଗିଛି ଟକ୍କର। ତେବେ କଳାକାରଙ୍କ ମେଳି ହୋଇଥିବା ବେଳେ ଅଭିନେତା ଓ ଅଭିନେତ୍ରୀଙ୍କ ଦମଦାର ସଂଳାପ ଦର୍ଶକଙ୍କର ଭାଙ୍ଗୁଛି ରାତିର ନିଦ। ରାତିର ଅନ୍ଧକାରକୁ ଚିରି ଖଣ୍ଡଗିରି ଅଞ୍ଚଳରେ ଶୁଣିବାକୁ ମିଳୁଛି ପାରିବାରିକ କାହାଣୀ ସାଙ୍ଗକୁ କିଛି ମନଛୁଆଁ ଡାଇଲଗ। ହିରୋ ହିରୋଇନଙ୍କ ଭଲ ସିନ୍, ଚରିତ୍ର ଅଭିନେତାଙ୍କ ହସ କାନ୍ଦ ଓ କମେଡିଆନଙ୍କ କମେଡିରେ ହସି ହସି ବେଦମ ହେଉଛନ୍ତି ଦର୍ଶକ। ପ୍ରଥମ ପର୍ଯ୍ୟାୟରେ ଯାତ୍ରା ମହାସମରରେ ଅପେରା ସୂର୍ଯ୍ୟ ମନ୍ଦିର ପୃଥ୍ୱୀରାଜ, ଶିବାନୀ ଓ ବିଶ୍ୱ ଦରବାର ମଇଦାନକୁ ଓହ୍ଲାଇଛନ୍ତି। ପୀୟୂଷ ତ୍ରିପାଠୀ, ସଞ୍ଜୟ ଭୋଳଙ୍କ ଭଳି କଳାକାରଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ କରୁଛି ବିଭୋର। ଖଣ୍ଡଗିରି ଯାତ୍ରା ମହୋତ୍ସବରେ ପ୍ରଥମ ପର୍ଯ୍ୟାୟରେ ଛଅଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରିବାକୁ ଥିବା ବେଳେ ଆଉ ତିନିଟି ପାର୍ଟି ମଇଦାନକୁ ଓହ୍ଲାଇବେ। ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ପ୍ରଶାସନ ଓ କମିଟି ନିଷ୍ପତ୍ତି ନେଇଛନ୍ତି। ସ୍ୱଚ୍ଛତା ଏବଂ ସୁରକ୍ଷା ନେଇ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।